ଖବରକାଗଜରେ ପ୍ରକାଶ ପାଇଛି ଯେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଶନିବାର ଦିନ ଓଡ଼ିଶା ଆସିଥିଲେ। ମୋଦିଙ୍କର ଏ ଗସ୍ତ କାଳରେ ଆଶା କରାଯାଉଥିଲା ଯେ ଦଳୀୟ କର୍ମୀଙ୍କର ମନୋବଳକୁ ବଢ଼ାଇବା ପାଇଁ ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡି ସରକାର ଓ ତାର ମୁଖିଆଙ୍କୁ କଡ଼ା ସମାଲୋଚନା କରିବେ। କିନ୍ତୁ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ପରିବର୍ତ୍ତେ ତାଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ କାଳରେ ରାଜ୍ୟର ଶାସନ କ୍ଷମତାରେ ଥିବା ବିଜେଡି ସରକାରକୁ ସମାଲୋଚନା କରିବା ପରିବର୍ତ୍ତେ ଏହାର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ତେବେ ଏହାରି ଭିତରେ ବିରୋଧୀ କଂଗ୍ରେସ ଏବଂ ଅନେକ ଜନସାଧାରଣ ଓଡ଼ିଶାରେ ବିଜେଡି ଓ ଭାଜପା ମଧ୍ୟରେ ପୁଣି ଥରେ ମେଣ୍ଟ ହୋଇଗଲା କି ବୋଲି ପ୍ରଶ୍ନ କରିଛନ୍ତି। ଏଭଳି ଖବର ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପର ନବଭାରତ ଟାଇମ୍ସରେ ପ୍ରମୁଖ ଖବର ପାଲଟିବା ସହିତ ଟ୍ରେଣ୍ଡ ହେବାରେ ଲାଗିଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସାର୍ବଜନୀନ ଅଭିଭାଷଣରେ ବିଜେଡିକୁ ଟାର୍ଗେଟ କରିବାରୁ ମଧ୍ୟ ଦୂରେଇ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଭଳି ଆଭିମୁଖ୍ୟ ନିର୍ବାଚନ ପୂର୍ବରୁ ବିଜେଡି ଭାଜପା ମଧ୍ୟରେ ପୁଣି ଥରେ ନିର୍ବାଚନୀ ମେଣ୍ଟ ହୋଇଗଲା କି ବୋଲି ଆଲୋଚନା ହେଉଥିବା କୁହାଯାଇଛି। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଜୀ, ମୁଖ୍ୟମନ୍ତ୍ରୀ ଏବଂ ମୋର ବନ୍ଧୁ ନବୀନ ପଟ୍ଟନାୟକଜୀ ବୋଲି ତାଙ୍କୁ ସମ୍ବୋଧନ କରିଥିଲେ। କେବଳ ସେତିକି ନୁହଁ, ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି। ଭାରତକୁ ଏକ ଅର୍ଥନୈତିକ ମହାଶକ୍ତିରେ ପରିଣତ କରିଥିବାରୁ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ପାଇଁ ଏକ ନୂଆ ଦିଗ ସ୍ଥିର କରିଛନ୍ତି ଏବଂ ଆମେ ଏକ ଅର୍ଥନୈତିକ ମହାଶକ୍ତି ହେବାର ପଥରେ ଭଲ ଭାବେ ଗତି କରୁଛୁ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଥିଲେ। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ ପରେ ସମ୍ବଲପୁର ରିମେଡ ମଇଦାନରେ ଏକ ପ୍ରାକ୍ ନିର୍ବାଚନୀ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ନବୀନ ପଟ୍ଟନାୟକ ଓ ତାଙ୍କ ବିଜେଡି ସରକାର ଉପରେ କୌଣସି ପ୍ରକାର ମତ ରଖିନଥିଲେ, ଚୁପ୍ ରହିଥିଲେ। ବରଂ 35 ମିନିଟର ସାର୍ବଜନୀନ ଅଭିଭାଷଣରେ ମୋଦି ବିଜେପି ନେତୃତ୍ୱାଧୀନ କେନ୍ଦ୍ରର ସଫଳତା ଓ ଯୋଜନା ଉପରେ ଆଲୋକପାତ କରିଥିଲେ, ଯେଉଁଥିରେ ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ଗରିବୀ, କୃଷକ ଓ ମହିଳାଙ୍କ ସମେତ ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଛନ୍ତି ବୋଲି କହିଥିଲେ। ମୋଦିଙ୍କ ଗସ୍ତ ପୂର୍ବରୁ ସମସ୍ତଙ୍କ ନଜର ତାଙ୍କ ସାର୍ବଜନୀନ ଅଭିଭାଷଣ ଉପରେ ରହିଥିଲା, କାରଣ ପ୍ରଧାନମନ୍ତ୍ରୀ ଏହି ପଦକ୍ଷେପ ନିର୍ବାଚନ ପୂର୍ବରୁ ବିଜେଡି ବିରୁଦ୍ଧରେ ଦଳର ଆଭିମୁଖ୍ୟ ପାଇଁ ଦିଗ ନିର୍ଦ୍ଧାରଣ କରିବ ବୋଲି ଦଳର ରାଜ୍ୟ ନେତାମାନେ ଆଶା ବ୍ୟକ୍ତ କରିଥିଲେ। ଯଦିଓ ରାଜ୍ୟ ବିଜେପି ନେତାମାନେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ତଥାପି ଦଳର କେନ୍ଦ୍ରୀୟ ନେତାମାନେ ତାଙ୍କ ପ୍ରତି ନରମ ମନୋଭାବ ପୋଷଣ କରିଆସୁଛନ୍ତି। ସାମ୍ପ୍ରତିକ ସମୟରେ ନବୀନ ପଟ୍ଟନାୟକ ଅନେକ ବିବାଦୀୟ ଆଇନ, ରାଷ୍ଟ୍ରପତି ନିର୍ବାଚନ ନୀତିକୁ ଅନୁମୋଦନ କରିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମର୍ଥନ କରିଥିବାରୁ ରାଜନୈତିକ ଗତିବିଧି ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ସେ ମୋଦି ସରକାରଙ୍କୁ 10ରୁ 8 ରେଟିଂ ମଧ୍ୟ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ଏଭଳି ଆଭିମୁଖ୍ୟ ଓଡ଼ିଶାରେ ବିଜେଡି ଭାଜପା ଘନିଷ୍ଠତାକୁ ନେଇ କ୍ରମାଗତ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଓଡ଼ିଶାରେ ମଧ୍ୟ 2000ରୁ 2009 ପର୍ଯ୍ୟନ୍ତ ଦୁଇ ଦଳ ମେଣ୍ଟ ସରକାର କରିଛନ୍ତି। ଓଡ଼ିଶା ତାର ଅଧିକାର ହରାଇବା ଓ ରାଜ୍ୟ ବିକାଶ ପାଇଁ ବାଧା ସୃଷ୍ଟି ଦିଗରେ କଂଗ୍ରେସ ପାପ କରିଛି ବୋଲି ମୋଦି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଥିବା ଅଭିଯୋଗରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ମୋଦି। ଆଦିବାସୀ ସମ୍ପ୍ରଦାୟର ଗତି ପ୍ରତିନିଧିତ୍ୱ କରୁଥିବା ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ହିଁ ସ୍ୱୀକୃତି ଦେଇ ରାଷ୍ଟ୍ରପତି କରିଛି। କିନ୍ତୁ କଂଗ୍ରେସ ଓ ଏହାର ସହଯୋଗୀ ଦଳମାନେ ତାଙ୍କ ବିରୁଦ୍ଧରେ ଯଥାସମ୍ଭବ ଚେଷ୍ଟା କରିବା ସହିତ ତାଙ୍କୁ ଅପମାନିତ ମଧ୍ୟ କରିଥିଲେ, ମୋଦି ବକ୍ତବ୍ୟରେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ବିଜେଡି ଏବଂ ବିଜେପି କିଭଳି ଭାବେ ନିର୍ବାଚନକୁ ଲଢ଼ୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।